ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ଅଛି ପ୍ରଭୁଙ୍କ ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଏ ସୁନ୍ଦର, ନିଆରା ଆଉ ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ତାଙ୍କ ବିଷୟରେ କ'ଣ ବା କହିବି? ଆଜି ପର୍ଯ୍ୟନ୍ତ ଯେତେ ସବୁ ବଡ଼ ବଡ଼ ଭକ୍ତ ଅଛନ୍ତି ନା, ଯେତେ ବି ବଖାଣିଛନ୍ତି ନା, ତଥାପି ତାଙ୍କ ହୃଦୟରେ କିଛି କମ୍ ହେଇଛି। ଯେତେ ବି କହିଲେ ତାଙ୍କ କଥା ସରେନି, ଯେତେ ବି ଦେଖିଲେ ମନ ପୁରେନି। ଯେତେ ଆପଣ ଦେଖୁନାହାନ୍ତି, ପୁଣି ଟିକେ ଇଚ୍ଛା ହୁଏ ଆଉ ଟିକେ ଦେଖିଦିଅନ୍ତି। ସେମିତି ଯେତେ ସେ ଅବଢ଼ା ଡାଲି ଖାଇଲେ ନା, ପୁଣି ଇଚ୍ଛା ହୁଏ ଆଉ ଟିକେ ଚାଖନ୍ତି କି। ବାସ୍, ଏମିତି ହିଁ ଦିଅଁ ଆମର କଳା ଠାକୁର ଜଗନ୍ନାଥ ମନମୋହନ। ଚାଲନ୍ତୁ, ଆଜିର ଏକ ସୁନ୍ଦର ଆଉ ପବିତ୍ର କାହାଣୀଟିଏ ଶୁଣିବା। ଆଜ୍ଞା ହଁ, ଗାନ୍ଧୀ ବାବୁ। ପ୍ରକୃତରେ ସେ ଗାନ୍ଧୀ ନୁହନ୍ତି, କିନ୍ତୁ ଗାନ୍ଧୀ ବାବୁ କ'ଣ ପାଇଁ ଡାକନ୍ତି କହିଲେ, ତାଙ୍କ ଜୀବନର ଗୋଟେ ଲକ୍ଷ୍ୟ କର୍ମ ହିଁ ଭଗବାନ। ସେ ଏଇଟାକୁ ଭଲସେ ବୁଝିଛନ୍ତି ଆଉ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ତାଙ୍କୁ ଭକ୍ତି କରନ୍ତି। କିନ୍ତୁ କେବେ ବି ତାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିପାରନ୍ତିନି। କ'ଣ ପାଇଁ କହିଲେ, ସିଏ ଭାବନ୍ତି କର୍ମ ହିଁ ଭଗବାନ, ମୁଁ ମୋର କର୍ମ କରି ଚାଲିବି ଆଉ ପ୍ରଭୁ ମୋତେ ନିହାତି ଭଲ ଫଳ ଦେବେ। ପୁରୀଠାରୁ 15 କିଲୋମିଟର ଦୂରରେ ତାଙ୍କ ଘର। ପୁରୀରେ ଗୋଟେ ଛୋଟ ପାନଖିଲା ଦୋକାନଟେ କରିଛନ୍ତି, କିନ୍ତୁ ବହୁତ ଭଲ ସେଲ୍ ହୁଏ, ବହୁତ ଭଲ ବିକ୍ରି ହୁଏ। ଆଉ ଗାନ୍ଧୀ ବାବୁକୁ ସମସ୍ତେ ବହୁତ ଭଲ ପାଆନ୍ତି। କ'ଣ ପାଇଁ କହିଲେ, ଯାହା ବି ସେ କଥା ଦେଇଥାନ୍ତି ସମସ୍ତଙ୍କ କଥା ରଖନ୍ତି, ଆଉ ଯାହାକୁ ଯାହା କହିଥାନ୍ତି ସେ ତାଙ୍କ ବଚନ ପୂରଣ କରନ୍ତି, ଆଉ କାମରେ ଟିକେ ବି ଅବହେଳା କରନ୍ତିନି। ଦିନ ରାତି ଖଟନ୍ତି। ଏତେ କାମ ବ୍ୟସ୍ତରେ ବି ମଝିରେ ମଝିରେ କୁହନ୍ତି, ହେ ଚକାଡୋଳା, ଏଇଠି ତୋତେ ପ୍ରଣାମ କରୁଛି। ଏମିତି କୁହନ୍ତି। କ'ଣ ପାଇଁ କହିଲେ, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ସେ ଭଗବାନଙ୍କୁ ଟିକେ ସମୟ ଦେଇପାରନ୍ତିନି। କାରଣ ଭଗବାନ ମାନେ ସେଇଠି ତାଙ୍କ ବଡ଼ ଦାଣ୍ଡରେ ସେ ଦୋକାନ କରିଛନ୍ତି, କିନ୍ତୁ ପ୍ରତିଦିନ ଯିବାର ତାଙ୍କୁ ମୌକା ମିଳେନି। କ'ଣ ପାଇଁ କହିଲେ, ସବୁବେଳେ ନା ତାଙ୍କ ଦୋକାନଟା ଭିଡ଼ ଲାଗିଥାଏ। ଆଉ ସେ ସବୁବେଳେ ଗୋଟେ କଥା ବୁଝିଛନ୍ତି, କର୍ମ ହିଁ ଭଗବାନ। ସେଥିଲାଗି ସେ ଯାଇପାରନ୍ତିନି କାମ ବ୍ୟସ୍ତରେ। ତ ତାଙ୍କର ଦୁଇ ପୁଅ ଆଉ ଦୁଇ ଝିଅ ଆଉ ପତ୍ନୀ, ସମସ୍ତେ ସେ ଗୋଟିଏ ଦୋକାନରୁ ଚାରିପାଳେ କୁଟୁମ୍ବ ତାଙ୍କର, ମାନେ ଯେଉଁ କହନ୍ତିନି, ସେ ପୋଷିପାଳି ମଣିଷ କରନ୍ତି ସେ ଚାରିଜଣଙ୍କୁ। ଯେତେବେଳେ ଚାରିଜଣଙ୍କୁ ସେ ଗୋଟିଏ ଲୋକ ପୋଷିପାଳି ମଣିଷ କରିବେ, ତ ତାଙ୍କ ଉପରେ ବହୁତ ପ୍ରେସର ପଡ଼େ। ଆଉ ତଥାପି ସେ ସବୁ ମନ ଦୁଃଖ ନ କରି ହସି ହସି ସେ ଦୋକାନରେ ବସି କାମ କରନ୍ତି। ଆଉ ଦୋକାନରୁ ଯାହା ଦୁଇ ପଇସା ଇନକମ୍ ହୁଏ, ଭଲରେ ଭଲରେ ତାଙ୍କ ସଂସାରଟି ଚଳିଯାଏ। ତ ଏମିତି କାମ ବ୍ୟସ୍ତରେ ଏତେ ସେଦିନ ବ୍ୟସ୍ତ ହେଇଯାଇଛନ୍ତି, କାମ ମାନେ ଘଣ୍ଟାକୁ ଦେଖିଲା ବେଳକୁ ଆସି ରାତି 12ଟା ବାଜିଲାଣି। ତା ପାଖରେ ଆରେ, ରାତି 12ଟା ବାଜିଲାଣି, ତଥାପି ଦୁଇ ଚାରି ଜଣ ଗ୍ରାହକ ତାଙ୍କର ଛିଡ଼ା ହୋଇଥାନ୍ତି। ସେମାନଙ୍କୁ ସମସ୍ତଙ୍କୁ ବିଦା ହେଲେ, ଆଉ ବିଦା କଲାବେଳେ ଆପଣମାନେ ଜାଣିଛନ୍ତି, ରାତି ଗ୍ରାହକମାନେ ବିଦା କଲାବେଳେ ବି ସେମାନେ ଦୁଇ ପଦ କଥା ହୁଅନ୍ତି। କ'ଣ କେମିତି ଦୋକାନ ହେଲା ମାନେ ଆପଣ ଦେଖିଥିବେ, ଦୋକାନଙ୍କ ପାଖରେ ସବୁବେଳେ ଭିଡ଼ ଜମେ ଆଉ ସବୁ ପାଞ୍ଚ ପ୍ରକାର କଥା ସେଠି ପଡ଼େ। ତ ସେମାନେ ଯେଉଁ ପ୍ରଶ୍ନ ପଚାରନ୍ତି, ଗାନ୍ଧୀ ବାବୁ ତାଙ୍କୁ ଉତ୍ତର ଦିଅନ୍ତି। ଆଉ ଉତ୍ତର ଦେଇକିରି ଦୋକାନ ବନ୍ଦ କଲାବେଳକୁ 12:30 ହେଲାଣି। କହିଲେ, ଏପର୍ଯ୍ୟନ୍ତ କ'ଣ ଘରେ ଅପେକ୍ଷା କରିଥିବେ? ସେଦିନ ପୁଣି ଦୋକାନ କିଛି ଖାଇବାକୁ ନାହିଁ। ସେ ଯାହା ହୋଟେଲରେ ଖାଇ ଦେଇଥାନ୍ତେ, ସବୁ ବନ୍ଦ ହେଇଗଲାଣି। ଘରେ ଏପଟେ ଭାବିଥିବେ କି ଯାହା ହଉ ସେ ତ ରହିଯାଇଛନ୍ତି ଦୋକାନରେ। ଘରେ ସମସ୍ତେ ଭାବିଥିବେ ଖାଇବା ବି କାହିଁ ରଖିବେ। ତଥାପି ଗାନ୍ଧୀବାବୁ କହିଲେ, ମନେ ମନେ ଭାବୁଥାନ୍ତି, ସତରେ କ'ଣ ଘରେ ଖାଇବା ରଖିଥିବେ? ପେଟରେ ମୋର ପ୍ରବଳ ଭୋକ ହେଲାଣି, କ'ଣ ଦୁଇଟା ଖାଇଦିଅନ୍ତିନି? ହଁ ହଉ ବ, ଗଲାବେଳକୁ ତୁ ଶ୍ରୀମନ୍ଦିର ଜାଗା ପଡ଼ିବନି, ସେଇଠି ଅବଢ଼ା ମୁଠାଏ ଖାଇକି ପଳେଇବି। ଆଉ ହଁ, ଏପର୍ଯ୍ୟନ୍ତ ଅବଢ଼ା ଥିବ, ଏମିତି ଭାବି ଭାବି ଯାଉଥାନ୍ତି। ଶ୍ରୀମନ୍ଦିରକୁ ଗଲାବେଳକୁ ଜଣେ ପୋଲିସ ବାବୁ ଠିଆ ହେଇଛନ୍ତି ତାଙ୍କ ଅରୁଣ ସ୍ତମ୍ଭ ପାଖରେ। ପଚାରିଲେ, ବାବୁ, ଆଉ ଶ୍ରୀମନ୍ଦିର କ'ଣ ଏବେ ଅବଢ଼ା ମିଳିବ? ପୋଲିସ ବାବୁ କହିଲେ, ତମେ ଭିତରକୁ ଯାଅ, ଯଦି ଅବଢ଼ା ଥିବ ଖାଇବ, ନହେଲେ ଫେରି ଆସିବ। ଗାନ୍ଧୀ ବାବୁ କହିଲେ, ହଉ ଠିକ୍ ଅଛି, ତାହେଲେ ମୁଁ ଭିତରକୁ ଯାଉଛି। ତାପରେ ଗାନ୍ଧୀବାବୁ ଅରୁଣ ସ୍ତମ୍ଭ ପାଖରେ ଆଳତି ନେଲେ ଆଉ ପ୍ରଣାମ କଲେ। ସିଂହଦ୍ୱାରକୁ ଗଲେ, ସିଂହଦ୍ୱାରରେ ପ୍ରଣାମ କଲେ, 22 ପାହାଚ ପ୍ରଣାମ କଲେ, ଠାକୁରଙ୍କୁ ଦର୍ଶନ କଲେ। ତ କେହି ନାହାନ୍ତି, ପୁରା ସୁନସାନ ହେଇଗଲାଣି। ତାପରେ ଗଲେ ଆନନ୍ଦ ବଜାରକୁ। ଦେଖିଲା ବେଳକୁ ଆନନ୍ଦ ବଜାର ବି ବନ୍ଦ, କିଛି କେଉଁଠି ନାହିଁ। କହିଲେ, ଆଜି କ'ଣ ଜଗାରେ ମୁଁ ଖାଲି ପେଟରେ ପଳେଇବି? ତୁ ମୋତେ କିଛି ବି ଖାଇବାକୁ ଦେଉନୁ। ଖୋଜି ଖୋଜି ଗଲାବେଳକୁ ସେଇ ମନ୍ଦିରର ମାନେ ଗୋଟେ ବେଢ଼ା ସାଇଡ଼ରେ ଗୋଟେ ଗଛ ଯେଉଁ ଥାଏ, ସେ ଗଛ ସାଇଡ଼ରେ ଜଣେ ବସିଛନ୍ତି ବ୍ରାହ୍ମଣ, କଳା ହେଇ ବ୍ରାହ୍ମଣ ବସିଛନ୍ତି। କହିଲେ, ଆଚ୍ଛା ହେଉଛି ମଉସା, ଏଇ ଅବଢ଼ାକୁ କେତେ ଟଙ୍କା? ନା, ଏଇ ଅବଢ଼ାକୁ 80 ଟଙ୍କା। ନା, 80 ଟଙ୍କା? ତାହେଲେ ତୁମେ 100 ଟଙ୍କା ନିଅ, ମୋତେ ଅବଢ଼ା ଦିଅ। ସେଇଠୁ 100 ଟଙ୍କା ଦେଲେ। କହିଲେ, ଆଚ୍ଛା ଆଚ୍ଛା, ମୋ ପାଖରେ ତ ଏବେ ଚେଞ୍ଜ ନାହିଁ, ତୁମେ ଏଇଠି ବସିକି ଖାଉଥାଅ ଆଉ ମୁଁ ଚେଞ୍ଜ କରିକି ଆଣେ। ତ ଦେଖିଲା ବେଳକୁ ଯେଉଁ ଅବଢ଼ାଟା ନା, ମାନେ ଏତେ ଗରମ ବାମ୍ଫ ବାହାରୁଥାଏ ନା। ତାପରେ ଗାନ୍ଧୀବାବୁ ମନେ ମନେ ଭାବୁଥାନ୍ତି, ଏତେ ରାତିରେ ପୁଣି ଗରମ ଅବଢ଼ା, ତାଙ୍କୁ ଗୋଟେ କେମିତି କେମିତି ଲାଗୁଥାଏ। କିନ୍ତୁ ଏତେ ସୁନ୍ଦର ସ୍ୱାଦ ଥିଲା ନା, ସିଏ ଆଉ ଏସବୁ ଭାବିବାକୁ ବି ଭୁଲିଗଲେ। ଏତେ ସୁନ୍ଦର ସ୍ୱାଦରେ ପେଟ ଭରି ଖାଇଲେ। ଆଉ ଯାହା ପୋଡ଼ିଆ ଥିଲା।
କହିଲେ, କାହିଁ 80 ଟଙ୍କା ନେବି, ଏଇତକ ମୁଁ ପିଲା ଛୁଆଙ୍କ ପାଇଁ ନେଇଯିବି। 100 ଟଙ୍କା ସେ ନେଇଥାନ୍ତେ, କୁଆଡ଼େ ଗଲେ କହିଦେଇଥାନ୍ତି। ବହୁତ ଖୋଜିଲେ, ଖୋଜାଖୋଜି ପରେ ସେ ପାଇଲେନି। ଯାଇକି ସେଠୁ ବୁଲି ବୁଲି ସେଇ ପୋଲିସ ବାବୁଙ୍କ ପାଖରେ ପହଞ୍ଚିଲେ। କହିଲେ, ପୋଲିସ ବାବୁ, ମୁଁ ଏଇଠି ଜଣଙ୍କୁ ଅବଢ଼ା ନେଲି ଆଉ ଏଇଠି ସେ ବସିଥିଲେ, ତାଙ୍କୁ ଖୋଜି ଖୋଜି ପାଉନି, କୁଆଡ଼େ ଗଲେ ଦେଖିଛନ୍ତି କି? ପୋଲିସ ବାବୁ କହିଲେ, ଏବେ ତ ପହଡ଼ ବନ୍ଦ ହେବ, ଯେଉଁମାନେ ବି ଭିତରେ ଥିବେ ସେମାନେ ବାହାରକୁ ଆସିବେ, ଆପଣ ଏଇଠି ଅପେକ୍ଷା କରନ୍ତୁ, ଆସିଲେ ଆପଣ ନିଜେ ତାଙ୍କୁ କହିଦେବେ କି ଅବଢ଼ା ନେଇଛନ୍ତି ବୋଲି। ନା ହଉ ଠିକ୍ ଅଛି। ସେ ଅପେକ୍ଷା କଲେ। ତାପରେ ଯେତେ ସବୁ ବଡ଼ ପଣ୍ଡା ସମସ୍ତେ ଆସିଲେ। ସମସ୍ତେ ଆସିଲେ, ଦେଖିଲା ସେ ଲୋକ ତ ଆସିଲେନି। ତାପରେ ଗାନ୍ଧୀ ବାବୁ ଯାଇ ବଡ଼ ପଣ୍ଡାକୁ ପଚାରିଲେ, ଆଚ୍ଛା ବଡ଼ ପଣ୍ଡା ମହାଶୟ, ଆଉ ଏଠି ଯେଉଁ ଗୋଟେ ବ୍ରାହ୍ମଣ ବସିଥିଲେ କଳା ହେଇକି, ଯିଏ ମୋତେ ଅବଢ଼ା ଦେଲେ, ସିଏ କୁଆଡ଼େ ଗଲେ? ସେଠୁ ବଡ଼ ପଣ୍ଡା ଆଶ୍ଚର୍ଯ୍ୟ ହେଇ ତାଙ୍କ ମୁହଁକୁ ଅନେଇଥାନ୍ତି। କହିଲେ, ଏବେ ପୁଣି ଅବଢ଼ା? ତ ଆପଣଙ୍କୁ କିଏ ଅବଢ଼ା ଦେଲା? ନା, ମୋତେ ଗୋଟେ କଳା ହେଇ ବ୍ରାହ୍ମଣ ଅବଢ଼ା ଦେଲେ, କହିଲେ ମୁଁ ଚେଞ୍ଜ ପାଇଁ ଯାଉଛି ବୋଲି ଯାଇଛନ୍ତି। ଆଉ ଚେଞ୍ଜ କାହିଁ ଆଣିବେ, ମୁଁ କହିଲି ମୁଁ ଘରକୁ ନେଇଯିବି, ସେଇ କଥା କହିଥାନ୍ତି। ବଡ଼ ପଣ୍ଡା ପୁରା ଆଶ୍ଚର୍ଯ୍ୟ ହୋଇକି ଅନେଇଥାନ୍ତି। ତାପରେ ଗାନ୍ଧୀ ବାବୁ କହୁଛନ୍ତି, ଆଚ୍ଛା ଆଉ ଗୋଟେ କଥା ଜାଣିଛନ୍ତି? ଏବେ ପରା ସାଙ୍ଗେ ସାଙ୍ଗେ ନଗଦ ଅବଢ଼ା ଦେଇଛନ୍ତି, ଦେଖୁନାହାନ୍ତି ହାତ ମାରି କେତେ ଗରମ ଅଛି। ତାପରେ ବଡ଼ ପଣ୍ଡା ଦେଖିଲା ଆଉ ସତରେ କେତେ ଗରମ ଅବଢ଼ା ଥିଲା ନା। ସିଏ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବଡ଼ ପଣ୍ଡା ସେତେବେଳକୁ ବୁଝି ନେଇଥିଲେ ଇଏ ଗୋଟେ ଜଗନ୍ନାଥଙ୍କର ଅତି ବଡ଼ ଭକ୍ତ, ନହେଲେ ପ୍ରଭୁ କ'ଣ ନିଜ ହାତରେ ବାଢ଼ିକି ତାଙ୍କୁ ଖାଇବାକୁ ଦେଇଥାନ୍ତେ? ବଡ଼ ପଣ୍ଡା କହିଲେ, ଧନ୍ୟ ତୁମେ ଗାନ୍ଧୀବାବୁ, ଧନ୍ୟ। ଯାହା ହଉ ତମେ ସିନା ମନ୍ଦିରକୁ ଦିନେ ଆସିପାରୁନ, ମୁଁ ପରା ଏବେ ତମ ଦୋକାନକୁ ଯାଇଥିଲି, ତମେ ମୋତେ କହୁଥିଲ ଟିକେ ବି ଟାଇମ୍ ହେଉନି, ଆଉ ଭଗବାନଙ୍କୁ କେତେବେଳେ ଦର୍ଶନ କରିବି। ତମେ ସିନା ସମୟ ଅଭାବରୁ ଭଗବାନଙ୍କୁ ଦର୍ଶନ କରିପାରୁନଥିଲ, କିନ୍ତୁ ତମ ମନରେ ବା ଜଗନ୍ନାଥ ଘର କରିକି ଅଛନ୍ତି। ତମକୁ ତାଙ୍କୁ ତମ ଭକ୍ତିରେ ତାଙ୍କୁ ବାନ୍ଧି ଦେଇଛ, ତାଙ୍କର ସେଇ ଯେଉଁ ରକ୍ଷା କବଚ ତମକୁ ସବୁବେଳେ ସାହାଯ୍ୟ କରେ। ସେଥିଲାଗି ତ ତମ ଭୋକର ସେ ପେଟକୁ ନା ସେ ବୁଝିପାଇଲେ, ଦାନା ଯୋଗେଇ ଦେଲେ, ଗରମ ଅଭଡ଼ା ତମକୁ ଖୁଆଇଦେଲେ। ତମ ଭଳି ସୌଭାଗ୍ୟ ଆଉ କାହାର ହେଇପାରେ? ଗାନ୍ଧୀବାବୁଙ୍କ ଆଖିରୁ ଠକ୍ ଠକ ଲୁହ ବୋହିଗଲା। ଜଗାରେ, ମୁଁ ତୋତେ ଭକ୍ତି କରେ, ତୋତେ ଭଲ ପାଏ, ତୋତେ ମୁଁ ନ ଦେଖିଲେ ରହିପାରେନି। ଯାହା ହେଲେ ବି ଶୋଇଲା ବେଳକୁ ଥରେ ପ୍ରଣାମ କରି ଶୁଏ, କିନ୍ତୁ ମୁଁ ତୋତେ ସମୟ ଦେଇପାରେନି। ମୁଁ ଯଦି ତୋତେ ସମୟ ଦେଇଦେବି, ମୋ ସଂସାର କିଏ ବୁଝିବ କହିଲୁ? ସେଥିଲାଗି ସମୟ ଦେଇପାରେନି। ବହୁତ କାନ୍ଦିଲେ, କହିଲେ, ତୁ ମୋ ପାଖକୁ ଆସିଲୁ, ମୋତେ ଖାଇବାକୁ ଦେଲୁ, କିନ୍ତୁ ମୁଁ ତୋତେ ହତଭାଗା ଚିହ୍ନି ପାରିଲିନି ଲେ। ସେଇଠୁ ଘରକୁ ଆନନ୍ଦରେ ଫେରିଗଲେ। ତାପରେ ଘରେ ଯାଇ ସବୁ କଥା ତାଙ୍କ ପତ୍ନୀ, ତାଙ୍କ ଛୁଆମାନଙ୍କୁ କହିଲେ। ସମସ୍ତେ ସେଠି ଗାନ୍ଧୀ ବାବୁ ସେଇଠୁ ସେଠି ବୁଝେଇଲେ, କହିଲେ, ଭଗବାନ ମୋତେ ଆଜି ଦେଖା ଦେଇଛନ୍ତି, ସେଥିଲାଗି ମୁଁ କୁହେ କର୍ମ ହିଁ ଭଗବାନ। ଆମେ ଆମ କର୍ମ ଛାଡ଼ିଦେବା ଯଦି ଭଗବାନଙ୍କ ପଛରେ ଖାଲି ଦୌଡ଼ିବା, କ'ଣ ହେବ? ଠାକୁର କହିଛନ୍ତି ତ କର୍ମ କରିଚାଲ, ଫଳକୁ ଆଶା କରନା। ଆମେ ଆମ କର୍ମ କରିବା, ତା ଭିତରେ ବି ଭଗବାନଙ୍କୁ ମାନେ ଖୋଜିବା, ଯେମିତି ହେଲେ ପାଇବା। ଆଉ ଆମେ ଯେଉଁଠୁ କହିବା ନାଇଁ ଆମେ ଭଗବାନଙ୍କୁ ପାଇବା ମାନେ ସବୁ ଛାଡ଼ିଦେବା, ଖାଲି ଭଗବାନଙ୍କ ନାଁ ଜପିବା, ସବୁ କର୍ମ ଛାଡ଼ିଦେବା। ଏପଟେ ବାପା ମା' ପଛେ ଉପାସ ଥିବେ, ଆମେ କହିବା ନାଇଁ ନାଇଁ ଆମେ ତ ଭଗବାନଙ୍କୁ ଡାକୁଛେ ନା। ଏମିତି ହେଇପାରିବନି। କର୍ମ ଫଳ ହିଁ ଭଗବାନ ମିଳନ୍ତି। ସବୁବେଳେ ନିଜର କର୍ମରେ ବ୍ୟସ୍ତତା ରହିବା ଦରକାର। ତା ବୋଲି ସେ ସିନା କର୍ମ ମାନେ କର୍ମରେ ସିନା ବ୍ୟସ୍ତ ଥିଲେ, କିନ୍ତୁ ତାଙ୍କ ମନ ଭିତରେ ଜଗନ୍ନାଥଙ୍କୁ ସାଇତିକି ରଖିଥିଲେ। ପ୍ରତି ମୁହୂର୍ତ୍ତରେ ସେ ଜଗନ୍ନାଥଙ୍କ କଥା ମନେ ପକାଉଥିଲେ ଆଉ ଯାହା ବି ସୁଖ ଦୁଃଖ ତାଙ୍କୁ ହିଁ ବାଣ୍ଟୁଥିଲେ। ଦେଖିଲେ, ମନର ଭଲ ପାଇବା ଆଗରେ କିଏ ବା କେତେବେଳେ କେମିତି ବାହାରିବ କହିଲେ? ସେମିତି ମନରେ ସେ ଭଲ ପାଇଥିଲେ ବୋଲି ତାଙ୍କ ଭଲ ପାଇବା ସିଧା ଟାଣି ନେଇଗଲା ମନ୍ଦିରକୁ ଆଉ ସିଧା ଦର୍ଶନ କରିଦେଲା ସେ ନାରାୟଣଙ୍କ ସହିତ। କହିଲେ, କେତେ ସୁନ୍ଦର ଦର୍ଶନ ସେ କଲେ। ଅବଢ଼ା ଗରମ ଗରମ ଖାଇଲେ ସେ ଯେଉଁ ଶାନ୍ତି, ମହାପ୍ରଭୁଙ୍କୁ କଥା ହେଲେ ସେ ଯେଉଁ ଶାନ୍ତି, ସେ ଯେଉଁ ଶାନ୍ତି ଆଉ କେଉଁଠି ମିଳିବ? ସେ ଆନନ୍ଦ ବଜାର ଆଉ କେଉଁଠି ମିଳିବ? ସେ ବଡ଼ଦାଣ୍ଡ ଧୂଳି ଆଉ କେଉଁଠି ମିଳିବ? ତାଙ୍କ କଥା ଯେତେ ବି ବଖାଣିଲେ କମ୍ ହେବ। ଆଜ୍ଞା ହଁ, ସେ ତ କପଟିଆ ନାରାୟଣ, ନଟନାଗର ନଟବର, କେତେ ବା ନାଁରେ ତାଙ୍କୁ କିଏ ନ ଜାଣେ କହିଲେ? ସବୁବେଳେ ସିନା ନଟବର ନଟନାଗର ନାଟ କରନ୍ତି, କିନ୍ତୁ ଛଳନା କରନ୍ତି, କପଟିଆ କରନ୍ତି, କିନ୍ତୁ ସବୁବେଳେ ଆମ ସାଥିରେ, ଆମ ପାଖରେ ଥାଆନ୍ତି। ସବୁବେଳେ ଆମେ ତାଙ୍କୁ ଅନୁଭବ କରିପାରୁ, ଦେଖି ସିନା ପାରୁନା। ସେଇ ଜଗନ୍ନାଥଙ୍କର ସବୁବେଳେ ଜୟ ହେଉ, ସବୁବେଳେ ଜୟ ହେଉ। ଆଜିର ଏ ସୁନ୍ଦର ନିଆରା କାହାଣୀଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥିବ ନା, ନିହାତି ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ମୁଁ ଆଗରୁ କହିଛି, ଏବେ ବି କହୁଛି, ଆପଣଙ୍କର ଗୋଟିଏ କମେଣ୍ଟ ନା ମୋତେ ଦୁଇ ପାଦ ଆଗକୁ ନେବାର ଶକ୍ତି ଆଉ ସାହସ ଦିଏ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଜଗନ୍ନାଥଙ୍କୁ ଭଲ ପାଉଥିବେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏଇଠି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।